ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ହିଟ୍ ଯୁଗର ଫିଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ଆମ ଉତ୍କଳୀୟ ସଂସ୍କୃତିରେ ସିନେମା ଶିଳ୍ପ ଏକ ଅପୂରଣୀୟ ସ୍ଥାନ ଅଧିକାର କରିଥିଲା। ଯେଉଁମାନଙ୍କ ଅଧ୍ୟବସାୟ ଆଉ ନିଷ୍ଠା ବଳରେ ସିନେମା ଶିଳ୍ପ ଆମର ଏତେ ଆଗେଇ ଆଗେଇ ଚାଲିଥିଲା, ସେଇଭଳି ଜଣେ ବରିଷ୍ଠ କଳାକାର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ସ୍ୱାଗତ।
ହଁ, ଯେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ପରଦାରେ କାମ କରିବା ପ୍ରାୟ କେତେ ଦିନ ହେଇଗଲାଣି?
ଆପଣ ବୋଧହୁଏ ମେଟ୍ରିକ ପଢୁଥିବେ କି କ'ଣ, ସେବେଠାରୁ ମୁଁ ଏ ଦୁନିଆରେ ପାଦ ଦେଇଛି।
ତାମାନେ ପାଖାପାଖି 30 ବର୍ଷ, ମାନେ 3 ଦଶନ୍ଧି ଧରି ଆପଣ ଏ ଲାଇନରେ ସକ୍ରିୟ ଅଛନ୍ତି।
ସକ୍ରିୟ ବୋଲି ଯଦିଓ କହିପାରିବିନି, କିନ୍ତୁ ନିଷ୍କ୍ରିୟ ହେଇନାହିଁ।
ତାମାନେ କଳା ଜଗତ ଆଉ ଆପଣଙ୍କୁ ଆଗ ଭଳି ଲୋଡ଼ୁ ନାହିଁ ନା ଆପଣଙ୍କର ସେ କଳା ଜଗତ ପ୍ରତି ଆଉ ଏତେ ସ୍ପୃହା ନାହିଁ?
ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଦେଖନ୍ତୁ, କଳା ଏମିତି ଏକ ଜିନିଷ, ସେଥିରେ ଯିଏ ନିଜକୁ ସାମିଲ କଲା, ତାର ପ୍ରବାହମାନ ଧାରାରେ ସେ ସବୁବେଳେ ବୁଡ଼ି ରହିବାକୁ ଚେଷ୍ଟା କରିବ। ଆଉ ମୁଁ ବା ସେଥିରୁ ବାହାରି ଯିବି କେମିତି?
ଆଚ୍ଛା, ଦୀର୍ଘ ଦିନର ଏଇ ଯୋଉ କଳାକାର ଜୀବନର ଯାତ୍ରା, ଇଏ ଆପଣଙ୍କୁ କେତେ ସୁଖଦ ଅନୁଭୂତି ଦେଇଛି?
ଆଜ୍ଞା, ଆମ ସମୟରେ ଏଇ ମା ମାଟିକୁ ନେଇକି କାହାଣୀ ପ୍ରସ୍ତୁତ ହେଉଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ଆବେଗ ସୃଷ୍ଟି ହେଉଥିଲା। ସିନେମା ହଲକୁ ଗୋଟେ ନୂଆ ସିନେମା ଆସିବ, ସେଥିପାଇଁ ଲୋକମାନଙ୍କର ଅପେକ୍ଷା ରହୁଥିଲା। ଧୀରେ ଧୀରେ ଉଧାର କାହାଣୀ, କପି କାହାଣୀ କରି ଏମାନେ ବାହା ବାହା ନେଲେ। ସେତେବେଳେ ଲୋକ ଜାଣିପାରୁନଥିଲେ ଯେ ଏଇଟା ଗୋଟେ କପି କାହାଣୀ ବୋଲି। ଯେତେବେଳେ ମୋବାଇଲ ଜମାନା ଆସିଗଲା, ସେତେବେଳେ ଦର୍ଶକ ଜାଣିଲେ ରେ ଏମାନେ ସବୁ କାହାଣୀ ଚୋର, ଏମାନେ ଆମକୁ ଠକୁଛନ୍ତି।
ତାମାନେ ଲୋକମାନେ ଜାଣିଗଲେ ଯେ ଇଣ୍ଡଷ୍ଟ୍ରି ଆମକୁ ଭକୁଆ ବନଉଛି।
ଏକ୍ଜାକ୍ଟଲି, ସେଇଥିପାଇଁ ବୋଧହୁଏ ଦର୍ଶକମାନେ ସିନେମା ଠାରୁ ମୁହଁ ଫେରେଇ ନେଲେଣି।
ଆଚ୍ଛା, ମୌଳିକ କାହାଣୀ ତିଆରି କରିବା ପାଇଁ କ'ଣ ଆମ ଇଣ୍ଡଷ୍ଟ୍ରିରେ ଲୋକ ନାହାନ୍ତି?
ଅଛନ୍ତି, ନାହାନ୍ତି କାହିଁକି? ମୌଳିକ କାହାଣୀକୁ ନେଇକି ବି ସିନେମା ଲେଖୁଛନ୍ତି, କିନ୍ତୁ ତାଙ୍କ ଉପରେ ପ୍ରଯୋଜକ ବିଶ୍ୱାସ କରିବା ଦରକାର। ଅନେକ ନୂଆ ନୂଆ ସ୍କ୍ରିପ୍ଟ ରାଇଟର ଆସିଲେଣି, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି।
ତେବେ ପ୍ରଯୋଜକମାନେ କାହା ଉପରେ ଭରସା କରିକି ଏବେ ସବୁ ସିନେମା କରୁଛନ୍ତି?
ଯିଏ ଆତ୍ମଘୋଷିତ ଲେଖକ, ନିଜ ନାମ ପଛରେ ଯିଏ ଅନେକ କାହାଣୀ ରଚନା କରିଥିବାର ଦୃଢ଼ୋକ୍ତି ଦେଇଥାନ୍ତି, ସେଇମାନଙ୍କର ଏଇ ନିଷ୍ଫଳ ଦାମ୍ଭିକତା ଗୋଟେ ନକାରାତ୍ମକ ପ୍ରଭାବ ପକାଉଛି। ତା ଛଡ଼ା ପ୍ରଯୋଜକମାନଙ୍କର ମନ ମୁତାବକ ଆବଶ୍ୟକତା ପୂରଣ କରେଇକି ବି କିଛି କାମ ପାଉଛନ୍ତି।
ହଁ, ସେ ଜିନିଷ ତ ପ୍ରାୟ ସବୁବେଳେ ରହୁଛି। ତାପରେ ବି ଆପଣ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ନିଜକୁ ଖାପ ଖୁଆଇକି ଏତେ ଦିନ ଧରି ଚାଲିଛନ୍ତି। କିନ୍ତୁ ଏତେ ଦିନର କଳାକାର ଜୀବନ ଭିତରେ କେବେ ଇଚ୍ଛା ହୁଏନି ଯେ ରାଜ୍ୟସ୍ତରୀୟ ସ୍ୱୀକୃତି କିଛି ମିଳନ୍ତା, ରାଜ୍ୟସ୍ତରୀୟ ପୁରସ୍କାରଟେ ମିଳନ୍ତା ଆପଣଙ୍କୁ?
କାହିଁକି ଆଉ ସେ ବୃଥା ଆସ୍ଫାଳନ କରିବା? ରାଜ୍ୟ ଚଳଚ୍ଚିତ୍ର ଆଉ ଟେଲି ପୁରସ୍କାରକୁ ପୁରା ଗ୍ରହଣ ଲାଗିଯାଇଛି।
ମାନେ ଟିକେ ଖୋଲିକି କହୁନାହାନ୍ତି।
ସେ ପୁରସ୍କାରର ଭାଗ୍ୟ ଏବେ ଅନ୍ଧାରରେ। 2020 ମସିହାରୁ ସେ ପୁରସ୍କାର ଦିଆଯାଇନାହିଁ।
କ'ଣ ପରା 2020, 2021, 2022 ଏ 3 ବର୍ଷ ପାଇଁ ଏକାଥରକେ ପୁରସ୍କାର ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ସେ ବିଜ୍ଞପ୍ତି କି ବର୍ଷେ ପୁରିଗଲାଣି। 3 ବର୍ଷ ପାଇଁ ବାହାରିଥିବା ବିଜ୍ଞପ୍ତିରେ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ପାଇଁ ବି ପୁରସ୍କାର ଦିଆଯାଇ ପାରିଲା ନାହିଁ।
କ'ଣ ଅସୁବିଧା କ'ଣ ହେଲା ଆପଣଙ୍କ ଜାଣିବାରେ?
ଗତ ବର୍ଷ ସେପ୍ଟେମ୍ବର 20 ଆବେଦନ କରିବାର ଶେଷ ତାରିଖ ଥିଲା। 47 ସିନେମା ଆବେଦନ କରିଛନ୍ତି। ନିର୍ଦ୍ଦେଶ ଥିଲା ଚଳଚ୍ଚିତ୍ର ଚୟନ କରିବା ପାଇଁ ନିରପେକ୍ଷ ଜୁରି ବାଛିବା, ପୁରସ୍କାର ବିତରଣରେ ନିରପେକ୍ଷତା ଅବଲମ୍ବନ କରିବା ଏବଂ ବାରମ୍ବାର ଜୁରି ହେଇ ବିବାଦକୁ ଟାଣୁଥିବା ଜୁରିଙ୍କୁ ବାଦ ଦେବା।
ଏଇସବୁ କାର୍ଯ୍ୟ କାହାର? ସଂସ୍କୃତି ବିଭାଗର?
ହଁ, ସଂସ୍କୃତି ବିଭାଗ ଭାରି ତତ୍ପରତାର ସହିତ କାମ କଲା, ଜୁରି ବାଛିଲା, ଜୁରିମାନେ ବି ସିନେମା ଦେଖିଲେ, କିନ୍ତୁ ଯାହା ନିଷ୍ପତ୍ତି ହେଲା ତାହା ଜଉମୁଦ ଭିତରେ ରହିଗଲା।
ତାହେଲେ ଏଥିରେ କଳାକାରମାନଙ୍କର ଭବିଷ୍ୟତ କ'ଣ ରହିବ?
ଆଜ୍ଞା, କିଛି କଳାକାରଙ୍କର ପୁରସ୍କାର ପାଇବାର ଆଶା ଆଶାରେ ରହିଗଲା, ଆଉ କିଛି ଆମ ଭଳି ବୟସର ଅପରାହ୍ନରେ, ଆଉ କିଛି ଉପରବାଲାଙ୍କ ଭରସା।
ଆଜ୍ଞା, ରାଜ୍ୟ ପୁରସ୍କାରଟିଏ ମିଳିଲେ ଗର୍ବରେ ଛାତି କୁଣ୍ଢେମୋଟ ହେଇଯାଏ। ସେଭଳି ଖୁସିର ମୁହୂର୍ତ୍ତ ସାଉଁଟିବା ପାଇଁ ଆପଣଙ୍କର କେବେ ଇଚ୍ଛା ହେଇନି?
ଦେଖନ୍ତୁ ଆଜ୍ଞା, ଆମେ ହେଲୁ କଳାକୁ ଭଲ ପାଉଥିବା ଲୋକଟି।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ କଳାକାରର ସେ ପ୍ରକାର ଇଚ୍ଛା ରହିବା ସ୍ୱାଭାବିକ।
କିନ୍ତୁ ଆମର ଭାଗ୍ୟ ଖରାପ।
ଆଜ୍ଞା, କିନ୍ତୁ କଥା ଉଠିଥିଲା 2023 ଡିସେମ୍ବର ସୁଦ୍ଧା ସବୁ ପୁରସ୍କାରର କାମ ସାରିବେ।
ଏବେ ତ 2024 ସେପ୍ଟେମ୍ବର ସରିବାକୁ ବସିଲାଣି, କାହିଁ କ'ଣ?
ଆଚ୍ଛା, ସଙ୍ଗୀତ ନାଟକ ଏକାଡେମୀ ଏ ପୁରସ୍କାର ଆୟୋଜନ କରେ, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମେ ସେ କଥା କିଛି ଜାଣିନୁ, ସେ କଥା OFDC କି ପଚାର।
ମାନେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ତାର କ'ଣ କହିବାର କଥା?
OFDC କହୁଛି ଆମର ଦାୟିତ୍ୱ ଥିଲା ଜୁରିମାନଙ୍କୁ ସ୍କ୍ରିନରେ ସିନେମା ଦେଖେଇବା ଏବଂ ଅତିଥି ସତ୍କାର କରାଇବା, ଆମେ କରିଦେଇଛୁ।
ତେବେ କାହିଁକି ଏପରି ଅବ୍ୟବସ୍ଥା, ଏ ପ୍ରଶ୍ନ ସମସ୍ତଙ୍କ ମନରେ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଇଚ୍ଛା ଶକ୍ତି ନାହିଁ କାହାର, ସଂସ୍କୃତି ବିଭାଗ ନୀରବ ବସିଛି, କାହା ପାଖେ ନାହିଁ ଉତ୍ତର। ଆଉ ରାଜ୍ୟ ଚଳଚ୍ଚିତ୍ର ନିଗମର ଗତି କଚ୍ଛପ ଭଳିଆ ମନ୍ତର, ତେଣୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଭବିଷ୍ୟତ ଜାଣ ଅନ୍ଧାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜାଣିସାରିଥିବେ, ୟା ଉପରେ ଆଉ ଅଧିକ କିଛି କହିବାର ନାହିଁ ମୋର। ଆପଣମାନେ ଦେଖନ୍ତୁ ଖବର, ରଖନ୍ତୁ ନଜର। ନମସ୍କାର।
ନମସ୍କାର।
ଖବର।